ଆଜି ହେଉଛି ଅକ୍ଷୟ ତୃତୀୟା, ଓଡ଼ିଶାର ପବିତ୍ର କୃଷିଭିତ୍ତିକ ପର୍ବ। ଏହି ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କହଳପଦା ଗ୍ରାମଠାରେ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସଂଜୟ ଦାସବର୍ମା ଯୋଗଦେଇ ବିଧିବଦ୍ଧ ଭାବେ ମୁଠି ଅନୁକୂଳ କରିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟକୁ ବ୍ରହ୍ମଗିରି ଚାଷୀକୂଳ ସାମ୍ନା କରୁଛି। କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ଫନି ଆସିଛି, କେତେବେଳେ ହୁଡୁହୁଡୁ ଆସିଛି, କେତେବେଳେ ଅଦିନିଆ ବର୍ଷା ଆସିଛି। ଉଜୁଡ଼ି ଯାଇଛି ବ୍ରହ୍ମଗିରି ଚାଷୀକୂଳର ସ୍ୱପ୍ନ। ତଥାପି ବ୍ରହ୍ମଗିରି ଚାଷୀକୂଳ ପୁଣି ଅଣ୍ଟା ସଳଖି ଛିଡ଼ା ହେଇଛି, କିଭଳି ଭାବରେ ଚାଷକୁ ବଞ୍ଚେଇବ ଏବଂ ଆହାର ଦେବ ଏ ମାନବ ସମାଜ। ଏବଂ ମୁଁ ବିଶେଷ କରି ଆଜି କୃତଜ୍ଞତା ଜଣେଇବି ଯେଉଁ ଚାଷୀ ଭାଇମାନେ ହଳ ଲଙ୍ଗଳ ଧରି ଏ ପାରମ୍ପରିକ କାର୍ଯ୍ୟକୁ ଆମର ମୁରବୀ ପ୍ରଫୁଲ୍ଲ ଭାଇଙ୍କ ନେତୃତ୍ୱରେ ଆଗେଇ ନେଉଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜଣେଇବି।
ବ୍ଲକ ଆତ୍ମା ଅଧ୍ୟକ୍ଷ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା କୃଷକମାନେ ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।